କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ କଟକ ମହାନଗର ନିଗମ ତଥା ସହରବାସୀଙ୍କ ଚିନ୍ତା ବଢ଼ିଛି। କରୋନା ମୁକାବିଲା ପାଇଁ 59 ୱାର୍ଡରେ ଗୋଟିଏ ଲେଖାଏଁ କମିଟି ଗଠନ କରାଯାଇଛି। ଏଥିରେ ସାହି କମିଟି ଓ ପୂଜା କମିଟି ବିଶେଷ ଭୂମିକା ନେଉଛନ୍ତି। କଟକରେ 34 ଜଣ ପଜିଟିଭ୍ ବାହାରିଥିବା ବେଳେ 21 ଜଣ ଆରୋଗ୍ୟ ହୋଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର, କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଗୋଟେ ପଟେ କଟକ ମହାନଗର ନିଗମ କଥା ଯଦି ଦେଖିବା ବଢ଼ି ଚାଲିଛି, ଏନେଇ ସହରବାସୀ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଗୋଟେ ପଟେ ଚିନ୍ତା ପ୍ରକଟ କରିବା ମଧ୍ୟ ସ୍ୱାଭାବିକ, କାହିଁକି ନା କଟକ କଥା କହିବା, ସାରା ରାଜ୍ୟ କଥା କହିବା, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି।
ହଁ, ଦେଖନ୍ତୁ, ଯାହା ଆପଣ କହୁଛନ୍ତି, ପୁରା ରାଜ୍ୟରେ ତ ସ୍ଥିତି ଗୋଟେ ଚିନ୍ତାଜନକ ଅବସ୍ଥା ଆଡ଼କୁ ଯାଉଛି। କଟକ ସହର କଥା ଯଦି ଆମେ କହିବା, ବର୍ତ୍ତମାନ ସୁଦ୍ଧା ସମୁଦାୟ 33 ଆକ୍ରାନ୍ତ ମୋଟ ଚିହ୍ନଟ ହେଇଛନ୍ତି, ଯାହା ଭିତରୁ 12ଟି ଆକ୍ଟିଭ କେସ୍ ରହିଛି, 21 ଜଣ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସିଧାସଳଖ ଟିକେ ପ୍ରତିକ୍ରିୟା ନେବା, ଏଇ ଯୋଉ ସାଇ କମିଟି ଗଠନ କରାଯାଇଛି, ପ୍ରତି ୱାର୍ଡରେ ଯୋଉ କମିଟି ଗଠନର କଥା ଗତକାଲି ମହାନଗର ନିଗମର କମିଶନର ରଖିଥିଲେ ଗଣମାଧ୍ୟମ ଆଗରେ, ସେ ବିଷୟରେ ଟିକେ ପ୍ରତିକ୍ରିୟା ନେବା। କଟକ ପୂର୍ବାଞ୍ଚଳ ଶାନ୍ତି କମିଟିର ସଭା ସେକ୍ରେଟାରୀ ଅଛନ୍ତି ଆମ ସହିତ ଏବଂ ତା ସହିତ ଖପୁରିଆ ଖାନନଗର ଶିଳ୍ପାଞ୍ଚଳ ପୂଜା କମିଟିର ସଭାପତି ଅଛନ୍ତି ପ୍ରଫୁଲ୍ଲ ସାହୁ ଆମ ସହିତ। ମହାଶୟ, ଟିକେ କହିବେ କେମିତି କ'ଣ, କୋଉ ମେକାନିଜିମରେ ଚାଲିଛି କାମ ଏବେ କୋଭିଡ-19ର ମୁକାବିଲା ସାଇ ବସ୍ତିରେ?
ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଥରେ ବୈଠକ ହେଇଥିଲା। ସେଥିରେ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ପୂଜା କମିଟିରୁ ଉପସ୍ଥିତ ଥିଲୁ ଆମେ କର୍ମକର୍ତ୍ତାମାନେ। ସେଠି ଗୋଟେ ଆଲୋଚନା ହେଇଥିଲା ଯେ ଯେଉଁମାନେ ପ୍ରବାସୀମାନେ ନିଜ ଅଞ୍ଚଳକୁ, ଆମ ଅଞ୍ଚଳକୁ ଫେରିବେ, ଆମେ ତାଙ୍କୁ ବୈୟନ୍ତ୍ରିକ ଭାବ ନ ରଖି ତାଙ୍କୁ ସହଯୋଗ କରିବା, ତାଙ୍କୁ ଖାଦ୍ୟପେୟ ଯାହା ଦରକାର ଯୋଗାଇବା, ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରହିବାର ବ୍ୟବସ୍ଥା କରିବା ଏବଂ ପ୍ରଶାସନକୁ ସହଯୋଗ କରିବା ପାଇଁ ଗୋଟେ ଆଲୋଚନା ହେଇଥିଲା। ସେ ଆଲୋଚନା ଅନୁଯାୟୀ ଆମ ଅଞ୍ଚଳର ଯୁବକ ସଂଘ ଏବଂ ପୂଜା କମିଟିର କର୍ମକର୍ତ୍ତାମାନେ ଆମ ଅଞ୍ଚଳକୁ ଯେଉଁମାନେ ପ୍ରବାସୀମାନେ ଆସୁଛନ୍ତି ବା ଅନ୍ୟ ରାଜ୍ୟରୁ ଆସୁଛନ୍ତି, ଅନ୍ୟ ଜିଲ୍ଲାରୁ ଆସୁଛନ୍ତି, ଆମେ ସେମାନଙ୍କୁ ସହଯୋଗ କରୁଛୁ। କିନ୍ତୁ ଗତକାଲି ସିଏମ୍ସି କମିଶନର ମହୋଦୟ ଯେଉଁ କଥା ଘୋଷଣା କଲେ ଯେ ସାହି କମିଟି ହେଇଛି, ଆଶା କର୍ମୀ ହେଇଛନ୍ତି, ସେଭଳି କମିଟି କଥା ମୋ ଜାଣିତରେ ଜ୍ଞାତସାରରେ ନାହିଁ। ତେଣୁ ମୁଁ ଯଦି ବା ସିଏ କହୁଛନ୍ତି, ତାକୁ ବାସ୍ତବରେ କାର୍ଯ୍ୟକାରୀ କଲେ ବହୁତ ଭଲ ହୁଅନ୍ତା। ମୁଁ ଆଶା କରୁଛି ଯେ ପ୍ରତ୍ୟେକ ଅଞ୍ଚଳରେ ଯେଉଁ କଥା କହିଛନ୍ତି ମ୍ୟାଡ଼ାମ୍ ମହୋଦୟ ଘୋଷଣା କରିଛନ୍ତି, ତାକୁ କାର୍ଯ୍ୟକାରୀ କଲେ ନିଶ୍ଚିତ ଭାବେ ସୁଫଳ ମିଳିବ ଏବଂ ପ୍ରଶାସନ, ରାଜ୍ୟ ସରକାରଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ବା କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଚାହୁଁଛନ୍ତି, ତାହା ନିଶ୍ଚିତ ସୁଫଳ ହେବ।
ପ୍ରଫୁଲ୍ଲ ବାବୁ, ଆଇଆଇସି ମାନଙ୍କୁ ଗୋଟେ ନିର୍ଦ୍ଦେଶ ଦିଆଯାଇଛି, ସେମାନେ କୋଅର୍ଡିନେଟ୍ କରିବେ ବିଭିନ୍ନ ପୂଜା କମିଟି ସହିତ, ସାଇ ସହିତ, ୱାର୍ଡ ସହିତ, ଆକୁ କେମିତି ଦେଖୁଛନ୍ତି ଆପଣ?
ହଁ, ଗତକାଲି ଆମର ବ୍ରାହ୍ମଣ ସାହିକି ଆସିଲେ କଲିକତାରୁ ଗୋଟେ ପରିବାର ଏବଂ ଭଦ୍ରକରୁ ଆସିଲେ ଗୋଟେ ପରିବାର ଆମ ସାହିକି। ମୁଁ ଆଇଆଇସିଙ୍କୁ ଯୋଗାଯୋଗ କଲି। ଆଇଆଇସି ତୁରନ୍ତ PCR ଗାଡ଼ି ପଠେଇକିନି, ମୁଁ ଧନ୍ୟବାଦ ଦେବି ବିଭାଂଶୁ ସାର୍ଙ୍କୁ ଯେ ଫୋନ୍ କରିବା ମାତ୍ରେ ସେ ଫୋନ୍ ଉଠାଉଛନ୍ତି ଏବଂ ସହଯୋଗ କରୁଛନ୍ତି। PCR ଗାଡ଼ି ତାଙ୍କୁ ବାହାରେ ନ ବୁଲିବା ପାଇଁ ତାଗିଦ କଲେ ଏବଂ ତାଙ୍କ ଫଟୋ ଉଠେଇକି ରଖିଲେ, ଯଦି ବାହାରେ ବୁଲିବେ ତାଙ୍କ ନାଁରେ ମକଦ୍ଦମା ହେବ ବୋଲି ତାଙ୍କୁ ତାଗିଦ କରାଗଲା। କିନ୍ତୁ ସିଏମ୍ସିର ହେଲ୍ଥ ଅଧିକାରୀଙ୍କୁ ମୁଁ ଫୋନ୍ କଲି, ସେ ଫୋନ୍କୁ ଉଠେଇଲେ ନାହିଁ। କିନ୍ତୁ ଆମେ ଯେଉଁ ଆଶା କରୁଛୁ, ସେଭଳି ଆଶା ଅନୁରୂପ ସହଯୋଗ ଆମେ ପାଇପାରୁନୁ।
ଆଉ ଟିକେ କୋଅର୍ଡିନେସନର ଆବଶ୍ୟକତା ରହୁଛି, ସମନ୍ୱୟର କିଛିଟା ଅଭାବ ଦେଖିବାକୁ ମିଳୁଛି, ଯାହା ପୂଜା କମିଟି କର୍ମକର୍ତ୍ତା ବିଭିନ୍ନ ୱାର୍ଡରେ, ବିଭିନ୍ନ ସାହିରେ ସେମାନେ ମତ ରଖୁଛନ୍ତି। ତ ସହଯୋଗ ମିଳୁଛି କର୍ମକର୍ତ୍ତା ମାନଙ୍କର, କିନ୍ତୁ ତାକୁ ଆଉ ଟିକେ ବ୍ୟବସ୍ଥିତ ଢଙ୍ଗରେ କରିବାର ଅଛି। ଯୋଉ ୱାର୍ଡର କମିଟି ଗଠନ କଥା ଗତକାଲି କୁହାଯାଇଛି।
ବହୁତ ବହୁତ ଧନ୍ୟବାଦ ଜୟ। ନିହାତି ଭାବରେ କର୍ମକର୍ତ୍ତାଙ୍କ ସହଯୋଗ ମିଳିଛି, ଆଉ ଟିକେ ସହଯୋଗର ଆବଶ୍ୟକତା ରହିଛି ଏବଂ ଯେହେତୁ କଟକରେ ବଢ଼ି ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା, ଏପରି ନିଷ୍ପତ୍ତି ନିଆଯାଇଛି, କମିଟି ଗଠନ କରାଯାଇଛି ଏବଂ କମିଟି ମାନେ ମିଶି କରୋନା ମୁକାବିଲା କରୁଛନ୍ତି।